ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ବର୍ଷା। ବରଗଡ଼ର ଆଜିର ଖବର ଆଜି ଜାନବାର ଲାଗି ଦେଖୁଥନ୍ Odisha News Express. Bargarh ward number 16 Kapileswar Nagar flood light premium league 2021-22 cricket ଟୁର୍ଣ୍ଣାମେଣ୍ଟର ରବିବାର ରାତି ଉଦଯାପନୀ ହେଇଯାଇଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଏମଏଲଏ ଦେବେଶ ଆଚାର୍ଯ୍ୟ କରିଥିଲେ। ଇଥି ଫାଇନାଲ ମ୍ୟାଚ୍ ରୟାଲ କିଙ୍ଗ ଆରୁ ଯାଦବ ଟାଇଗର ଭିତରେ ହେଇଥିଲା। ରୟାଲ କିଙ୍ଗକେ ଯାଦବ ଟାଇଗର 119 ରନ୍ର ଟାର୍ଗେଟ ଦେଇଥିଲା। ରୟାଲ ଟାଇଗର ସେକେଣ୍ଡ ବ୍ୟାଟିଂ କରି ଅଲ୍ ଆଉଟ୍ ହେଇଯାଇଥିଲା। ଶେଷକେ 36 ରନ୍ରେ ଯାଦବ ଟାଇଗର ଚମ୍ପିଆନ ହେଇଛନ୍। 3 ରାତ ଧରି ଟୁର୍ଣ୍ଣାମେଣ୍ଟ ହେଇଥିଲା। ରାତି ଜୋର ଶୀତ ଲାଗୁଥିଲେ ବି ପିଲାମାନକର ଜୋଶ ଟିକେ ବି କମ୍ ନାଇଁ ହେଇ। ଶେଷକେ ଯେଉଁ ସୁନମା ଆରୁ ଦେଖମା କାଣା କହିଲେ ଜିତଲା ଟିମ୍ ଆରୁ ବାକି ସଭେ।
ମୋର୍ ନାଁ ସୁଦାମ, ମୁଇଁ ଯାଦବ ଟାଇଗର ଟିମ୍ର କ୍ୟାପ୍ଟେନ୍ ଆଉ ଓନର୍ ବି। ଆଉ ମୋର୍ ଦାଦା ଅଛନ୍ ଭୀମ ଦା, ସେ ବି ଓନର୍, ମୋର୍ ସାଙ୍ଗେ ସପୋର୍ଟ ଥିଲେ। ଆଉ ମୋର୍ ଆଇକନ୍ ହଉଛେ ଲିପୁ। ଆଉ ବଢ଼ିଆ ମ୍ୟାଚ୍ ଥିଲା, ବହୁତ ଭଲ୍ ଲାଗ୍ଲା। ବହୁତ ଭଲ୍ ହିସାବେ ଭାଇମାନେ କରିଛନ୍ ମ୍ୟାଚ୍ଟା। ଆଉ ଯେତେବେଲେ ଷ୍ଟାର୍ଟ ହେଇଥିଲା, ଦୁଇଟା ଛୁଆ କରିଥିଲେ, ଛୋଟ ଛୋଟ ଭାଇମାନେ ବହୁତ ଭଲ୍ ହିସାବେ କରିଥିଲେ।
ମୋର୍ ନାଁ ରଶ୍ମିକାନ୍ତ ସ୍ୱାଇଁ, ବାକି ଲିକୁ ବୋଇଲେ ସମସ୍ତେ ଜାନସନ୍। ଯେନ୍ଟାକି ଆଜି ଆମେ ଇନ ଆମର ଇ କପିଳେଶ୍ୱର ନଗର ଫ୍ଲଡ୍ ନାଇଟ୍ର ଆମେ ରନର୍ସ ଅପ୍। ଆଉ ମୁଇଁ ପହଲା କଂଗ୍ରାଚୁଲେସନ୍ କରମି ଚମ୍ପିଆନ୍ ଟିମ୍କେ, ଯାଦବ ଟାଇଗରକେ, ଯେନ୍ମାନେ ଆଜି ବହୁତ ଭଲ୍ ଖେଳିଲେ। ଆଣ୍ଡ ଯେନ୍ତା କ୍ରିକେଟ୍ ଅଛେ, better team deserves to win. ସେମାନେ ଆମର ବହୁତ ଭଲ୍ ଖେଳିଲେ, ବ୍ୟାଟିଂ ବୋଲିଂ ଦୁଇଟା ଭଲ୍ କଲେ, ତ ସେମାନେ ଜିତିଲା। ଖେଲ ଗୋଟେ ହାର ଜିତର କଥା, ଜଣେ ହାରବା ଜଣେ ଜିତବା। ବାକି ଜିତନୁ କାଣା ହାରିଛ ହାରନୁ ତୁମେ ଶିଖବ, କାଣା ନେକ୍ସଟ କରିପାରବ। ଆର୍ ବାକି ଆମେ 2 ବର୍ଷ ହେଲା ଚମ୍ପିଆନ୍ ଥିଲୁ, ଏ ବର୍ଷ ରନର୍ସ ଅପ୍ ହେଲୁ, ସେତେ କିଛି ଦୁଃଖ ନାଇନ। ଯିଏ ଭଲ୍ ଖେଲବା ସେ ଡିଜର୍ଭ କରବା ଜିତବାର୍ ଲାଗି। ଆର୍ ସେମାନେ ଆମର ବ୍ୟାଟିଂ ବୋଲିଂ ଫିଲ୍ଡିଂ ତିନି ଡିପାର୍ଟମେଣ୍ଟରେ ବହୁତ ବେଟର୍ ଖେଲିଛନ୍। ଆର୍ ଆମେ ରନର୍ସ ଅପ୍ ଇନକେ ଆଇଛୁ, ମୁଇଁ ବହୁତ ପ୍ରାଉଡ୍ ଆମେ ମୋର୍ ପିଲାମାନଙ୍କର ଉପରେ। ଯଦି ପହଲା ଦିନ ଆମେ ଦୁଇଟା ମ୍ୟାଚ୍ ହାରିଥିଲୁ, ଫିର୍ ବି କାଲି ଦୁଇଟା ଦୁଇଟା ଜିତିଛୁ, ବେଟର୍ ରନ୍ ରେଟ୍ରେ ଆସିଛୁ। ଆଉ ସବସେ ଭଲ୍ ମୁଇଁ thanks ଆମର ରୋହିତ ଆଉ ସମୀର କହେମି, ଯିଏକି ଏତ୍କି ଭଲ୍ ଅର୍ଗାନାଇଜ୍ କରି କରି ଏକଲା ଦୁଇ ଜଣ ତାକର ମେହନତରେ କରିଛନ୍। ଯେନ୍ମାନେ ଆମର ସିନିୟର, ଆମେ ସିନିୟର କିଛି ନା କେ ହଉ, ଲେକିନ୍ ଆମେ କିଛି ତାକୁ ହେତ୍କି ସହମତ ନାଇଁ କରି ସେ ବିଚରେ ବହୁତ ମେହନତ କରିଛନ୍। ଆଉ ସେଥିର୍ଲାଗି ମୁଇଁ ଦୁଇ କର୍ଣ୍ଣାରେ ପ୍ଲିଜ୍ କରତାଳି ଟିକେ ଭଲସେ ହେବାର କଥା, ରୋହିତ ଆଉ ସମୀର। ଆଉ ଆମର ଛୁଆ ଭାଇମାନେ ଯେନ୍ଟା ମାନେ ଆଉଛନ୍, ମୁଇଁ ଚାହୁଁଛେ ନେକ୍ସଟ ବର୍ଷ ମାନଙ୍କୁ ଆହୁରି ମେହନତ କର। ଯେନ୍ମାନେ ଫାଇନାଲ୍ ନାଇଁ ବି ଆସି ଦୁହି ଟିମ୍କେ କହୁଛେ, ସେମାନେ ବି ଆସୁନ୍ ଆଉ ନୂଆ ଚମ୍ପିଆନ୍ ହଉନ୍, ଏନ୍ତା ନୂଆ ଚମ୍ପିଆନ୍ ହଉନ୍ ଆଉ ଭଲସେ ଖେଲ। ଆମ ଟିମ୍ରେ ବହୁତ କିଛି ଭୁଲ ବି ଏଥର ରହିଥିଲା, ଯେନ୍ତା ଆମର ବୋଲିଂ ଟିକେ ୱିକ୍ ଥିଲା। ନେକ୍ସଟ ଟାଇମ୍ ଆମେ ଟ୍ରାଏ କରମୁ ସେଟା ଆଉ ବେଟର୍ କରବାର୍ ଲାଗି। ଆର୍ ଆମର ବ୍ୟାଟିଂ ତ ବେଟର୍ ଥିଲା, ବାକି ଫାଇନାଲ୍ରେ ଆମେ ବହୁତ ଖରାପ ବ୍ୟାଟିଂ କଲୁ, ସେଟା ବି ଆମେ ଏଗ୍ରି କରୁଛୁ। କାରଣ ଭଲ୍ ନାଇଁ ଖେଳିଲେ ତ ହାର ଜିତର କଥା, ହାରମୁ ହିଁ ହାରମୁ। ବାକି ନେକ୍ସଟ ଟାଇମ୍ ଆମେ ଏତ୍କି ସିଓର କରୁଛୁ, ଇତାନ ବେଟର୍ ପରଫର୍ମାନ୍ସ ମଷ୍ଟ ଦେମୁ।
ସୁନ୍ଦର ମହାନ୍ତି, ମୋତେ ପପୁ ବୋଲେ ସବାଇ ଜାନସନ୍। ମୁଇଁ ଯାଦବ ଟିମ୍ର ଗୋଟେ ପ୍ଲେୟାର ଆଉ ବହୁତ ବଢ଼ିଆ ଟିମ୍ ଆମର ଖେଳିଥିଲା। ଆମେ ଚମ୍ପିଆନ୍ ହେଲୁ ଫାର୍ଷ୍ଟ ଟାଇମ୍ ଥର ଆଉ ବହୁତ ଭଲ ଲାଗୁଛି। ଆମ ପିଲାମାନେ ବହୁତ ସିରିୟସଲି ଖେଲୁଛନ୍ ଆଉ ଗୋଟେ ଜିତବାର୍ ଲାଗି ସବୁବେଳେ ଚେଷ୍ଟା କରୁଛନ୍, ଛୁଆମାନେ, ବଡ଼ମାନେ ସମସ୍ତେ। ଆଉ କଂଗ୍ରାଚୁଲେସନ୍ ଆମ ଟିମ୍ ବାଲାକୁ।
ଆଜି ଜିତୁ ଭାଇ ଆମର ଯେନ୍ ଚିଫ୍ ଗେଷ୍ଟ ଥିଲା, ତାର ଦେହ ଟିକେ ଭଲ୍ ନାଇଁ ହେବାର୍ କାରଣରେ ମୋତେ ଆସବାକେ ପଡ଼ଲା। ରାଜୁ ରାୟ ମୋର୍ ନାଁ। ଆଜି ଯେନ୍ ଆମର୍ ଦୁହି ଟିମ୍ରେ ଖେଲ୍ ହେଲା, ସେ ଟିମ୍ର ଯାଦବ ଟାଇଗର ଖେଲ୍ ଟିକେ ଭଲ୍ ହେଲା, ସେଥିପାଇଁ ସେମାନେ ଆଜି ନୁର୍ ଫାଇନାଲ୍ର ମ୍ୟାଚ୍ର ୱିନର୍ ହେଲେ। ହେଥିର୍ଲାଗି ବହୁତ ବହୁତ ତାକୁ ଶୁଭକାମନା ଆମର୍ ତରଫରୁ।
ମୋର୍ ନାଁ ଜୁଗନୁ ସିଂ ଆର୍ ମୁଇଁ କପିଳେଶ୍ୱର ନଗର ରହେ। ଆର୍ ଆମରି ବାବା କପିଳେଶ୍ୱର ନଗରର ଟିମ୍ର ଯେନ୍ ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁଁ, ବହୁତ ହି ଭଲ୍ ଆୟୋଜନଟେ ହେଇଛେ ଆମର୍ ଇନୁ। ଆର୍ ମୁଇଁ ଆଗାମୀ ଦିନ ଚାହୁଁଛେ ଯେ ଭଲ୍ ଟୁର୍ଣ୍ଣାମେଣ୍ଟଟେ ହଉ ଇନୁ, ଆଉ ଭଲ୍ ହଉ, ବେଟର୍ ହଉ। ଏଦିନ ସହଯୋଗ ଯେନ୍ ଆମର୍ ଭାଇମାନେ କରିଛନ୍, ତାକୁ ବହୁତ ବହୁତ ଧନ୍ୟବାଦ। ଆର୍ ମୋର୍ ପୁତୁରାମାନେ ଯେନ୍ମାନେ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆର୍ ମୁଇଁ କହୁଛେ ଏଇ ଟୁର୍ଣ୍ଣାମେଣ୍ଟ ଯେନ୍ଟା ହେଇଛେ, ବହୁତ ସକ୍ସେସ୍ ଟୁର୍ଣ୍ଣାମେଣ୍ଟ ହେଇଛେ। ଆର୍ ଇତାନୁ ମୁଇଁ ବି ଚାହୁଁଛେ ଯେ ଇତାନୁ ଆର୍ ଭଲ୍ ଫାର୍ ବେଟର୍ ହଉ ଇ ଟୁର୍ଣ୍ଣାମେଣ୍ଟଟା। ଆହୁରି ମୁଇଁ ଆଗାମୀ ଦିନ ଚାହୁଁଛେ ମୁଇଁ ବି ସପୋର୍ଟ କର୍ମି। ଆଉ ବି ବହୁତ ଜଣେ ଅଛନ୍ ଇନୁ ଯେନ୍ମାନେ ସପୋର୍ଟ କରବାର୍ ଚାହୁଁଛନ୍, ଟିମ୍କେ ଆଗକେ ନେବାର୍ ଲାଗି ଚାହୁଁଛନ୍। ଇନୁ ଛୋଟ ଛୋଟ ଛୁଆମାନେ ଆମର ଇନୁ ଶିଖବାର୍କେ ପାଉଛନ୍ ବହୁତ କିଛି। ଆଉ ଆଜି ଆମର ଇ ଫାଇନାଲ୍ରେ ଯୁଡ଼େ ଟିମ୍ ପହଞ୍ଚିଛନ୍, ଆର୍ ଯାଦବ ଟାଇଗର ଆଉ ରୟାଲ କିଙ୍ଗର ଯେନ୍ ଦୁଇ ଟିମ୍ ଫାଇନାଲ୍ ପହଞ୍ଚିଥିଲେ, ଯେନ୍ଟା ରନର୍ସ ଅପ୍ ହେଲେ ରୟାଲ କିଙ୍ଗର ଯେନ୍ଟା ଆମର, ଆଉ ୱିନର୍ସ ଅପ୍ ହେଲେ ଆମର ଯାଦବ କିଙ୍ଗର ଯାଦବ ଟାଇଗରର। ଆଉ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାର ଚାହିଁବି ଦୁହି ଟିମ୍କେ। ଆଉ ଆମର ଯେନ୍ ଅର୍ଗାନାଇଜର କରିଛନ୍ ଆଉ ଆମର ଯେନ୍ ଭଲେଣ୍ଟିୟର ମାନେ ଥିଲେ, ଆମର ସିନିୟର ଖିଲାଡ଼ି ଯେନ୍ଟା ଅନିଲ ଭାଇ, ଯେନ୍ଟାକି ଆମର ଟିମ୍କେ ବହୁତ ସପୋର୍ଟ କରିଛନ୍। ଆଉ ଆମର ଇନୁ ଯେନ୍ ପଡ଼ିଆନୁ ଯେନ୍ ଗ୍ରାଉଣ୍ଡନୁ ଆମର ମ୍ୟାଚ୍ଟେ ହଉଛି, ଇ ମ୍ୟାଚ୍ର ସବୁଥିରୁ ବଡ଼ ହକଦାର ଅଛନ୍ ଆମର ରାଜା ପାଜି ଆଉ ଆମର ଭାଉଜଟେ ଅଛନ୍, ତାକର ୱାଇଫ୍ ଯେନ୍ଟା ବହୁତ ବଢ଼ିଆ ଗୁରମିତ ଭାଉଜ। ଆଉ ସେମାନେ ଆମର ଟିମ୍କୁ ବହୁତ ସପୋର୍ଟ କରିଛନ୍। ସେମାନେ ଆମର ଇ ଗ୍ରାଉଣ୍ଡରେ ପୁରା ମ୍ୟାଚ୍କେ ଦେଖିଛନ୍। 3 ଦିନ ଚାଲି ଆମର ମ୍ୟାଚ୍ ହେଇଥିଲା, ସେମାନେ ଶୁକ୍ରବାର, ଶନିବାର, ରବିବାର ଇ ମ୍ୟାଚ୍ଟା ହେଇଥିଲା ଆଉ ବହୁତ ବଢ଼ିଆ ମ୍ୟାଚ୍ ହେଲା ଇ ମ୍ୟାଚ୍। और ଆଜି ଯେନ୍ ଆୟୋଜନଟେ ଆମେ କରିଥିଲୁ, ଇ ଫାଇନାଲ୍କେ ଦୁଇ ଟିମ୍ ପହଞ୍ଚାଲେ, ଆମକୁ ବହୁତ ବଢ଼ିଆ ଲାଗଲା। ଦୁଇ ଟିମ୍କେ ଲାଖ ଲାଖ ବଧାଇ ଆଉ ବହୁତ ବହୁତ ଶୁକ୍ରିୟା ଆଉ ବହୁତ ବହୁତ ଧନ୍ୟବାଦ। और ଆମର ଆଜିର ଯେନ୍ ତାମାନେ ଆୟୋଜନଟେ କରିଥିଲୁ, ଆମେ ଖାନା ପିନାର ବି ଆୟୋଜନ କରିଥିଲୁ। और ସେ ଖାନାର ଆମର ଯେନ୍ ଆୟୋଜନ କରିଥିଲୁ, ଆମର ରାଜା ପାଜିର ଘରେ କରିଥିଲୁ। और ସେମାନେ ଭାଉଜ ଯେନ୍ଟା ଆମରକୁ ପୁରା ସପୋର୍ଟ କରିଛନ୍ ଆଉ ସେମାନେ ଆମର ତାକର ଘରେ ନିଜେ ଖାନା ପିନା ବନେଇକରି ସମସ୍ତ ଟିମ୍କୁ ଖାନା ଦେବାର୍ ଲାଗି ସେ ଗୋଟେ ତାଙ୍କର ଆୟୋଜନଟେ ରଖିଥିଲେ। ତାକୁ ସେ ବହୁତ ଉତ୍ସାହିତ। ସେ ଭାଉଜକୁ ମୁଇଁ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେଁ। ଆଉ ଆଗାମୀ ଦିନ ଏ ଭାଉଜ ଆମର ଆଉ ଦାଦା ରାଜା ପାଜି ଯେନ୍ଟା ଅଛନ୍, ଆମର ରାଜା ଦା, ଆଉ ସେ ଆଗାମୀ ଦିନ ସେ ବହୁତ ତାମାନେ ଆଜି ନେଇ 3 ବର୍ଷ ଧରି ଇ ମ୍ୟାଚ୍ଟା ଯେନ୍ ହଉଛି ଆମର 3 ବର୍ଷ ଧରିକିରି ହେଲା, ଲକଡାଉନ୍ ଲାଗି ବୋଲିକିରି ବନ୍ଦ ହେଇଥିଲା। ଆଉ ଲକଡାଉନ୍ ପରେ ଆମେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କଲୁ। ଆଉ ଟୁର୍ଣ୍ଣାମେଣ୍ଟ ଆରମ୍ଭ କଲା ପରେ ଆମର ଛୁଆମାନେ ଯେନ୍ ମିଶିକରି ଟୁର୍ଣ୍ଣାମେଣ୍ଟଟେ କଲେ, ସେଥିର୍ଲାଗି ବହୁତ ଖୁସ୍। ଆଉ ମୁଇଁ ଆଗାମୀ ଦିନ ଚାହୁଁଛେଁ ଇତାନୁ ଭଲ୍ ହଉ, ଇତାନୁ ବେଟର୍ ହଉ, ଆଉ ଯାହା ହବ ମୋର୍ ଆଡ଼ୁ ମୁଇଁ ସହଯୋଗ କର୍ମି। ମୋର୍ ସମୀର ପୁତ୍ରାକେ ଆଉ ରୋହିତ ପୁତ୍ରାକେ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଦାଦା ଅନିଲକେ, ଯେନ୍ଟାକି ଆଜ ତକ୍ ବି କିଛି ଯାହା ବି ହଉ ସେ ଟିମ୍ରେ ଖେଲୁଥିଲେ ଗତ ବର୍ଷ ଆମର ଅନିଲ ଦା, କିନ୍ତୁ ଇ ବର୍ଷ ତାଙ୍କର କାଁ ପ୍ରୋବ୍ଲେମ୍ ଲାଗି ନାଇଁ ଖେଳିଲେ, ଲେକିନ୍ ସେ ସପୋର୍ଟ ପୁରା ଫୁଲ୍ କଲେ ଆମର ସବୁ ଟିମ୍କେ और ଆମର ଅର୍ଗାନାଇଜର ଟିମ୍କେ ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ସମୀର ଦଲେଇ, ward number 16, Bargarh. Third Kapileswar Nagar premier league ଉଦ୍ଘାଟନ ହେଇଥିଲା। ଏହି ଅବସରରେ ଆମର ପ୍ରିୟ ବିଧାୟକ ଦେବେଶ ଆଚାର୍ଯ୍ୟ ଆଇକିରି ଉଦ୍ଘାଟନ କରିଥିଲେ। ସେକେଣ୍ଡ ଦିନ ଚିଫ୍ ଗେଷ୍ଟ ତଥା ଆମର ପ୍ରିୟ ରିପୋର୍ଟର ରାଜ ଶର୍ମା ଆଉ ମୋର କାକା ଗୋବିନ୍ଦ ଦୋରା ଆସିଥିଲେ। ଥାର୍ଡ଼ ଆଜି ଲାଷ୍ଟ ଦିନ ଆମର ଜିତୁଦାଙ୍କର ଦିହ ଟିକେ ଖରାପ ଯୋଗୁଁ ରାଜୁଦା ମୁଖ୍ୟ ଅତିଥି ଭାବେ ଆସିଥିଲେ। ପ୍ଲସ୍ ପଡ଼ାର ବହୁତ ନେତୃବୃନ୍ଦ ଆଉ ଗୋଟେ ଭୀମ ଦା ବୋଲି ଅଛନ୍, ବହୁତ ଆଇଥିଲେ, ମିଲୁ ମହାନ୍ତି ସବୁ ଆସିଥିଲେ। ଆଉ ପ୍ଲସ୍ ଆଜି ଯେନ୍ ଟୁର୍ଣ୍ଣାମେଣ୍ଟଟା ହେଲା, ଏଥିରେ ଯାଦବ ଟାଇଗର ଚାମ୍ପିୟନ ହେଲା। ସେ ଚାମ୍ପିୟନ ଦଳକେ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଗକେ ବହୁତ ସପୋର୍ଟ କରୁନ୍ ଆମକୁ, ଆଉ ଆଗକେ ଆଉ ବହୁତ ବଡ଼ ପ୍ରୋଗ୍ରାମ କରମୁ ଆମେ। ଆଉ ଆଜି ଯେନ୍ ହିସାବେ ମ୍ୟାଚ୍ଟା ହେଲା, ୱିନର୍ଟା ଯେନ୍ ଚାମ୍ପିୟନ ହେଲେ ଯାଦବ ଟାଇଗର, ବହୁତ ରୋମାଞ୍ଚକ ମ୍ୟାଚ୍ଟା ହେଲା। ଆଉ ବହୁତ କପିଳେଶ୍ୱର ନଗରବାସୀ ପ୍ଲସ୍ ବରଗଡ଼ରୁ ବହୁତ ବହୁତ ଜାଗାରୁ ଲୋକ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆସିକିରି ହେନ୍ତା ହେନ୍ତା ଆଗକେ ବହୁତ ପ୍ରୋଗ୍ରାମ ହଉଥାଉ, ହେନ୍ତା ବହୁତ ସପୋର୍ଟ ବି ମିଲୁଥାଉ, ଆଗକେ ଆହୁରି ବହୁତ କିଛି କରମୁ।
हाँ जी, मेरा नाम गुरमीत कौर है। हमारे घर के लग के बच्चे लोग मैच खेल रहे हैं 3 दिन से, रात को 12 बजे तक खेल रहे हैं। अभी हम लोग को बच्चे को भूखा नहीं देख सकते थे। हम लोग को बोले कि बच्चों के लिए कुछ साझा करेंगे, खाना वाना बनाए, बच्चे को खिलाएंगे। हम लोग को बहुत खुशी लगा। हमारे बच्चे ही है, ये भी हमारे बच्चे, सब हमारे बच्चे अच्छा खेलते रहें, हम लोग साथ रहेंगे।
ଯଦି ଫେସବୁକ୍ ତି ଦେଖୁଛନ୍ ବେଲେ ଲାଇକ୍ କରୁନ୍ ଆମର ଫେସବୁକ୍ ପେଜ୍ କେ, ଆର୍ ୟୁଟ୍ୟୁବ୍ ତି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍ ଆମର news channel Odisha News Express।